ପରବର୍ତ୍ତୀ ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ନିଜର ଅତ୍ୟଧିକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବେ ଆପଣ ଏବଂ ବିଦେଶରେ କର୍ମପ୍ରାପ୍ତିର ଯୋଗ ରହୁଛି ଏବଂ ଧର୍ମ ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ ଅଧିକ କରିବେ ଏବଂ କିଛି ଭୁଲ ବୁଝାମଣା କାରଣରୁ ସମସ୍ୟାରେ ପଡ଼ିପାରନ୍ତି ଆପଣ। ନିଜର ବୁଦ୍ଧି ଏବଂ ବିବେକ ବଳରେ ଅସାଧାରଣ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ବିପରୀତ ପରିସ୍ଥିତିର ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମୁକ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ମିଳିବ। ବଡ଼ ଧରଣର ବିବାଦ ମଧ୍ୟ ଆସିବ ଏବଂ ସେଥିରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ। ନିଜର ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ଅବସର ରହୁଛି ଏ ସପ୍ତାହରେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ ଏବଂ ବିଶ୍ୱସ୍ତ ଲୋକଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ବଢ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ବିଳମ୍ବ ହେବ। ପୈତୃକ ସମ୍ପତ୍ତିର ସୁଖ ମିଳିବ। ନୂତନ ବାହନ କ୍ରୟ କରିପାରିବେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ସମସ୍ୟାରେ ପଡ଼ିବେ। ଶତ୍ରୁ ବଢ଼ିବେ ଏବଂ ଋଣ ମୁକ୍ତି ହେବେ ଏବଂ କୌଣସି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହୁଛି। ପ୍ରତିକାର କରନ୍ତୁ, ଓଁ ନମ ଚଣ୍ଡିକା ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ସକାଳ ସନ୍ଧ୍ୟା। ଏବଂ ଏ ସପ୍ତାହର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।